ସକାଳ ସକାଳ ଦେଖ, ମୋ ଝିଅ ପୁରା 6ଟା, ସକାଳ 6ଟା ବେଳୁ ଉଠି ପଡ଼ିଛି, କାହିଁକି ନା କାଲି ରାତିରେ ସିଏ ନେଇକି ଆସିଥିଲା ସବୁ ସାମାନ। ଦେଖ କ'ଣ କ'ଣ ସବୁ ନେଇକି ଆସିଛି, ଲିଟିଲ୍ ଡକ୍ଟର ଟୁଲ୍ସ କ'ଣ ସବୁ ନେଇକି ଆସିଛି। ତେଣୁ ତା ନିଦ ଆଜି ଭାଙ୍ଗି ଯାଇଛି। ତ 6ଟା ବେଳୁ ଉଠିକି ସେ ଆଉ ସେ ବସିକି ଖେଳୁଛି ହେଲା, କାହିଁକିନା ଆମେ କାଲି ରାତିରେ ଯାଇଥିଲୁ ସବୁ ସାବିତ୍ରୀ ପାଇଁକି ସବୁ ସାମାନ ଆଣିବା ପାଇଁକି, ତ ନେଇକି ଆସିଲୁ। ତ ସିଏ ଯେ ଗଲା ଖେଳନା ନେଇକି ଆସିଛି। ତ ମୁଁ ହଉ ଠିକ୍ ଅଛି। ଦେଖ, ଡକ୍ଟର ସିଏ ବନିଯାଇଛି ଦେଖ। ତ ବହୁତ ଭଲ କଥା, ଖୁବ୍ ଭଲ କଥା। ମୋ ଝିଅ ବଡ଼ ହେଲେ ଡକ୍ଟର ହେବ, ତ ଭଲ କଥା। ତାପରେ ଏଠି ଦେଖ, ସିଏ ରେଡ଼ି ହେଇ ପଡ଼ିଛି। ଏବେ ସେ ସ୍କୁଲ ଯିବ, କାହିଁକି ନା ତାର ଷ୍ଟାଣ୍ଡାର୍ଡ଼ 1। ତ ସେ ବହୁତ ଖୁସି ଅଛି। ତ ସେଇ ସ୍କୁଲ ବାଡ଼ି, କିନ୍ତୁ ସେ ବହୁତ ମାନେ ଖୁସି ଅଛି। ତାର ସାଙ୍ଗମାନଙ୍କୁ ଯାଇକି ଭେଟିବ, ମ୍ୟାମ୍ ସାର୍, ତ ସେମାନଙ୍କୁ ଯାଇକି ଭେଟିବ, ବହୁତ ଖୁସି ଅଛି ହେଲା। ତାପରେ ଦେଖ, ତାର ରେଡ଼ି କରିଦେଇଛି ଲଞ୍ଚ ବ୍ୟାଗ୍ ଆଉ ତାର। ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିବେଦିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ତ ଆଜି ତ ଜାଣିଥିବେ, ସମସ୍ତଙ୍କୁ ବି ଜଣେଇ ଦେଉଛି ହ୍ୟାପି ସାବିତ୍ରୀ ବ୍ରତ। ତ ଆପଣମାନେ ବି ସାବିତ୍ରୀ କରୁଥିବେ ଆଉ ମୁଁ ବି ତ କରୁଛି। ତ ଦେଖନ୍ତୁ, ମୋର ଏଇଟା ନୂଆ ଶାଢ଼ୀ, ପୂଜା କରିକି ମୁଁ ପିନ୍ଧିଛି ନୂଆ ଶାଢ଼ୀ। ତ ପୁରା ତ ଯେଉଁମାନେ ନା ନୂଆ ଆସୁଛନ୍ତି, ମୋ ଭିଡ଼ିଓଟିକୁ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍, ତ ସେମାନେ ନା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଉ ସବୁ ଭଲ। ତ କାହିଁକିନା ଆଜି ଆମ ପାଇଁ ଗୋଟେ ସ୍ପେଶିଆଲ୍ ଡେ, ତ ମୋତେ ଆଉ କିଛି ବିଶେଷ କିଛି କହିବା ପାଇଁ ପଡ଼ିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ଦିନ ସାରା ମୁଁ କ'ଣ କରୁଛି ସାବିତ୍ରୀରେ, କ'ଣ ଖାଇନି, ତ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ତ ଜୟ ଜଗନ୍ନାଥ। ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟେ। ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଏଇ ଫ୍ଲାୱାର। ଏ ଫ୍ଲାୱାର ନାମ ମୁଁ ଜାଣେନି, ବଟ୍ କିନ୍ତୁ pink colour, white colour, but ଏଟା ନା ହେଉଛି ୟେଲୋ କଲର୍ ହେଲା। ଆଉ ରଜନୀଗନ୍ଧା ବି ଅଛି, ବହୁତ ସୁନ୍ଦର ଦେଖାଯାଉଛି ଦେଖ। ଆଉ ରଜନୀଗନ୍ଧା ଯେଉଁ ବାସ୍ନା, ଓହୋ ହୋ, ଘର ପୁରା ମହକି ଦେଉଛି। ତ ବହୁତ ସୁନ୍ଦର ଲାଗୁଛି। ତ ଯାହା ବି ହଉ, ଦେଖନ୍ତୁ, ଫ୍ଲାୱାରଟା ମସ୍ତ ଦେଖାଯାଉଛି। ତାପରେ ନା ମୁଁ ସକାଳେ ହିଁ ଅର୍ଡ଼ର କରିଦେଇଥିଲି, କାହିଁକିନା ଝିଅ ସ୍କୁଲ ଯାଉଛି, ତାହାର ଟିଫିନ୍ ଦେବା ପାଇଁକି ପଡ଼ିବ। ତ ତେଣୁ ନା ତା ପାଇଁକି ପ୍ରାୟତଃ ବହୁତ ଜିନିଷ ମୁଁ ଅର୍ଡ଼ର କରିଛି। ତ ଦେଖି ଚାଲନ୍ତୁ, କାଜୁ, କିସମିସ୍, ବିସ୍କିଟ୍, ମିକ୍ସଚର୍ ଇତ୍ୟାଦି ଇତ୍ୟାଦି। ତ ବହୁତ ସାରା ସାମାନ ମୁଁ ଅର୍ଡ଼ର କରିଥିଲି, ସେ ସକାଳ ସକାଳ ଆଣିକି ହିଁ ଦେଇଗଲା ହେଲା। ତ ଏମିତି କାହିଁକିନା ଝିଅର ଚଏସ୍ ନା, ତାପରେ ସ୍କୁଲ ବି ଯାଉଛି, ତ ତାପରେ ଡିପେଣ୍ଡ କରେ ଏଇଟା ନେବ, ସେଟା ନେବ। ତ ସେଥିପାଇଁ ନା ମୁଁ ବହୁତ ସାରା ସାମାନ କିଣି ଆଣିଛି। ତ ରହିଯିବ ଗୋଟେ ମାସର ପାଖାପାଖି କହିବା ପାଇଁ ଗଲେ ହେବ। ତ ନହେଲେ ନାହିଁ, ପୁଣି କିଣିବା ପାଇଁ ପଡ଼ିବ। କିନ୍ତୁ ନା ବହୁତ ସାରା ସାମାନ ମୁଁ କିଣି ଆଣିଛି। ତାପରେ ଏପଟେ ଦେଖନ୍ତୁ, ଆମର ଅପରାଜିତା ଗଛ ଦେଖନ୍ତୁ, ବହୁତ ସାରା ଫୁଲ ଫୁଟିଛି, ବହୁତ ସାରା ଫୁଲ ଫୁଟିଛି। ଆଉ ଆମର ଏପଟେ ଦେଖନ୍ତୁ, ଗୋଟେ ଲଙ୍କା ଗଛ ହେଇଛି, ବହୁତ ଲଙ୍କା ହେଇଛି। ଏପଟେ ଆମର ଅପରାଜିତାର ବହୁତ ଫୁଲ ଫୁଟିଛି। ଏପଟେ ଲଙ୍କା, ଉଫ୍, ପୁରା କେତେ ଲଙ୍କା ହେଇଛି ଦେଖନ୍ତୁ। କାହିଁକିନା ମୁଁ ଏଠାରେ ପାଣି ସବୁବେଳେ ହିଁ ଦିଏ, ସକାଳେ ସନ୍ଧ୍ୟାବେଳେ ପାଣି ଦିଏ, ତା'ର ଯତ୍ନ ନିଏ। ତେଣୁ ମୁଁ ତା'ର ଯତ୍ନ ନେଇଥିଲି, ତେଣୁ ସିଏ ମୋତେ ଫଳ ଆଉ ଫୁଲ ଦେଉଛନ୍ତି, ବହୁତ ହିଁ ଖୁସି ଲାଗୁଛି। ଆଉ ଦେଖ, ଗୋଟେ ଗଛରେ କେତେ ମାନେ ଅପରାଜିତା ଫୁଲ ଫୁଟିଛି। ଓହୋ, ବହୁତ ସୁନ୍ଦର ଲାଗୁଛି ହେଲା। କିନ୍ତୁ ନା ଆହୁରି ଫୁଲ ଗଛ ଲଗେଇ ହେଇଥାନ୍ତା, ବଟ୍ ନା ଏଠି ନା ଏଲାଉ କରୁନାହାନ୍ତି ହେଲା, ଗଛ ଲଗେଇବା ପାଇଁ କି ଏଲାଉ କରୁନାହାନ୍ତି। ତ ଯେମିତି ହଉ, ଦେଖନ୍ତୁ, ମୁଁ ଗୋଟେ ବାଡ଼ି ଗୋଟେ ପୋତି ଦେଇଛି, ସେଇନ ଦଉଡ଼ି ଲଗେଇ ଦେଇଛି। ତାହାରି ସେଇ ଯେ ଚେର ମାନେ ଲଟା ଅଛି, ସେଇନ ମୁଁ ଯୋଡ଼ି ଯୋଡ଼ିକି ଯୋଡ଼ି ଯୋଡ଼ିକି ହିଁ କରିଛି ହେଲା। ତ ଏମିତି ଗଛ ଲଗେଇବାରେ କିଛି ଅସୁବିଧା ନାହିଁ, ବଟ୍ କିନ୍ତୁ ଏଠି ଏଲାଉ କରୁନାହାନ୍ତି, ତ କ'ଣ କରିବୁ? ତ ଯାହା ବି ଯେମିତି ହଉ, ଯେତିକି ପ୍ଲେସ୍ ଅଛି, ମୁଁ ସେଇ ଅନୁସାରେ ହିଁ। ଦେଖ, ଲଙ୍କା ଗଛ ବହୁତ ସାରା ମୋର ଲଙ୍କା ହେଇଛି ଏପଟେ ମୋର। ତ ବହୁତ ଖୁସି ଲାଗୁଛି ହେଲା, ଲଙ୍କାକୁ ଏପଟେ ଫୁଲ, ତ ଯାହା ବି ହଉ ବହୁତ ଖୁସି, ବହୁତ ଖୁସି। ତାପରେ ଦେଖନ୍ତୁ, ଏଠି ଆମର ସାବିତ୍ରୀ ପାଇଁକି ଦେଖନ୍ତୁ, ମୁଁ ଯେ ସବୁ ନେଇକି ଆସିଥିଲି କ'ଣ କ'ଣ ସବୁ। ଦେଖନ୍ତୁ, ଚୁଡ଼ି, ଭେଲଭେଟ୍ ବାଲା ଚୁଡ଼ି ନେଇକି ଆସିଛି, ନାଲି ଚୁଡ଼ି, ଲିପଷ୍ଟିକ୍, କାଜଲ।
ଆଉ ଟିକଲି, ଚୁଡ଼ି ତ ମୁଁ ବହୁତ ସାରା ଆଣିଛି। ଆଉ ଏଇ ଯେ ପାଉଁଜିଟା ଦେଖୁଛନ୍ତି ନା, ଏଇ ପାଉଁଜିଟା ମୋର ଗିଫ୍ଟ ମିଳିଛି ଆଉ ହଜବେଣ୍ଡ ଦେଇଛନ୍ତି ଆମର ସାବିତ୍ରୀ ବ୍ରତ ପାଇଁକି। ବହୁତ ସୁନ୍ଦର ଦେଖାଯାଉଛି ନା? ତ କେମିତି ଲାଗୁଛି ମୋତେ କହିବେ ହେଲା। ତ ପାଉଁଜିଟା କେମିତି ଲାଗୁଛି? ବଟ୍ କିନ୍ତୁ ରୂପାରେ ହିଁ ହେଲା, ତ ବହୁତ ସୁନ୍ଦର। ଏପଟେ ଦେଖନ୍ତୁ, ନେଲପଲିସ୍, ସିନ୍ଦୁର, ଅଳତା ସବୁ ଆଣିଛି। ତ ବହୁତ ସାମାନ ମୁଁ ଆଣିଛି। ତ ଏପଟେ ଶାଢ଼ୀ, ତାପରେ ମୋର ଶାଢ଼ୀ, ହଜବେଣ୍ଡଙ୍କର ଡ୍ରେସ୍, ତ ଏମିତି ଫଳ ବି ଅଛି, ବହୁତ ସାରା ସାମାନ। ତ କାହିଁକି ନା ଏସବୁ ନୂଆ ସବୁ ଲାଗେ ମାଆଙ୍କ ପାଖରେ। ତ କାହିଁକି ନା ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି ନା ଏଠି ନା, କେମିତି କ'ଣ ମୁଁ ଜାଣିନଥିଲି ହେଲା। ତ ମୋତେ କହିଲେ କି ନାହିଁ, ଯଦି ତୁମେ ନ ଜାଣିଛ ତାହେଲେ ରୁମ୍ରେ ହିଁ ପୂଜା କର ହେଲା। ତ ମୁଁ ନା ସେବେଠୁ ହିଁ ମୁଁ ରୁମ୍ରେ ହିଁ ପୂଜା କରେ ହେଲା, ଆଉ କେଣେ ବି ମୁଁ ଯାଇନି ହେଲା। ତ ମୋତେ ବି ଜଣା ବି ନାହିଁ। ତ ମୁଁ ରୁମ୍ରେ ହିଁ ଏଠି ସବୁ ଆମ ଠାକୁର ପାଖରେ ହିଁ ସବୁ ଚୁଡ଼ି, ସିନ୍ଦୁର, ଅଳତା, ଶାଢ଼ୀ ସବୁ ପୁରା ସବୁ ହିଁ ଏଠି ଲଗାଇ ଦିଏ। ତ ଲାଗି ସାରିଲା ପରେ ମୁଁ ପିନ୍ଧିକି ନା ମନ୍ଦିର ଯାଏ ହେଲା। ତ ଫାଷ୍ଟରୁ ହିଁ କରି ଆସିଛି ନା, ତାପରେ ଜାଣିନି କି ହଁ ଏଠି କେହି ଗୋଟେ ପୂଜା ହେଉଛି, ସେଠି ଯିବା ପାଇଁକି ପଡ଼ିବ ବହୁତ ଇଏ। ତ ତାପରେ ଏମିତି ଆଉ ତାପରେ ମୋର ପ୍ରତ୍ୟେକ ବର୍ଷ ମୁଁ ହିଁ ଘରେ ହିଁ ପୂଜା କରିଦିଏ, ଆଉ କେଣେ ଯାଇନି। ତ ଏମିତି ଆଉ ତ ଭାବୁଥିବେ କି ହଁ ଏସବୁ ମନ୍ଦିର ନ ନେଇକି ଏଇଠି କାହିଁକି ପୂଜା କରୁଛ? ବଟ୍ ମୁଁ ଯେତେବେଳେ ଫାଷ୍ଟ ଆସିଲି ନା, କିଛି ବି ଜାଣିନଥିଲି ହେଲା। ତ ମୋତେ ସମସ୍ତେ କହିଲେ କି ନାଇଁ, ତୁମେ ଘରେ ହିଁ ପୂଜା କର ହେଲା। ତ ତାପରେ ଯେତେବେଳେ ଜାଣିନି, ତାପରେ ସେତେବେଳେ ଛୋଟ ମୋ ଝିଅଟେ ଥିଲା, ତ ତାକୁ ଛାଡ଼ିକି ଯାଇକି ପୂଜାରେ ବସିବା ମୋ ପାଇଁକି ମାନେ ସମ୍ଭବ ନଥିଲା। କାହିଁକିନା ଝିଅକୁ ମୁଁ ଛୁଆ ମାନେ ଛୋଟ ଥିଲା, ତ କୁଆଡ଼େ ତାକୁ ଛାଡ଼ିକି କୁଆଡ଼େ ଯିମି ହେଲା। ମାନେ ଅଲଗା ଜାଗାରେ ଯାଇକି ସେଠି ବହୁତ ମାନେ ଆସନ୍ତି, ପୂଜା କରନ୍ତି, ବଟ୍ ମୋ ପାଇଁକି ଇମ୍ପସିବୁଲ୍ ଥିଲା। ତ ସେଥିପାଇଁକି ନା ମୁଁ ରୁମ୍ରେ ହିଁ ପୂଜା କରିଦିଏ ହେଲା। ତ ମୁଁ ଫାଷ୍ଟରୁ ହିଁ ପୂଜା କରି ଆସିଛି, ଆଜି ବି ମୁଁ ପୂଜା କରୁଛି। ତ ମାଆଙ୍କ ତାପରେ ଦେଖ, ମୁଁ ପୁରା ରେଡ଼ି ହେଇକି ଆସିନି। ଆଉ ଏପଟେ ନା ବହୁତ ଜଲ୍ଦି ଜଲ୍ଦି ମୋତେ ପୂଜା କରିବାର ଥିଲା, କାହିଁକି ନା ହଜବେଣ୍ଡ ଜଲ୍ଦି ଯିବେ। ତ ମୋତେ ନା ବହୁତ ବହୁତ ଜଲ୍ଦି ପୂଜା କରିବାର ଥିଲା। ତ କାହିଁକିନା ଝିଅ ସ୍କୁଲ ଗଲା, ତା'ର ଟିଫିନ୍ ରେଡ଼ି କରିବା, ତାପରେ ସକାଳର ବ୍ରେକଫାଷ୍ଟ ସବୁ ତିଆରି କରିନି। ତାପରେ ମୁଁ ନିଜେ ଆସିନି ଗାଧୋଇ ଗୁଧାଇକି ରେଡ଼ି ହେଇକି, ସେମିତି ରେଡ଼ି ହେଇଛି ହେଲା। ବିଶେଷ କିଛି ବି ମୁଁ ରେଡ଼ି ହେଇନାହିଁ, ସେମିତି ରେଡ଼ି ହେଇକି ମୁଁ ଯାଉଛି ପୂଜା କରିବା ପାଇଁକି। ଆଉ ତ ଆପଣ ଜାଣିଛନ୍ତି, ପୂଜା ହେବ ମାନେ ତ ଭଲସେ କି ଟିକେ ପୂଜା କରିବା ପାଇଁକି ପଡ଼ିବ ନା। ତ ସେମିତି ତ ଆଉ ଦୌଡ଼ି ଦୌଡ଼ିକି ତ ପୂଜା କରିହେବନି, ହେଲେ ବି ମୁଁ ଯେତିକି ପାରିଛି ସେଇ ଅନୁସାରେ ହିଁ ପୂଜା କରିଛି। ତ ଦେଖି ଚାଲନ୍ତୁ ମୋର ପୂଜା କରା ଷ୍ଟାଇଲଟା କେମିତି, ଜାଣିନି। ତ ଆପଣମାନେ କ'ଣ କହିବେ କି ଭାବିବେ ମୋତେ ଜଣା ନାହିଁ, ବଟ୍ ମୁଁ ଯେତିକି ଜାଣିଛି ସେଇ ଅନୁସାରେ ମୁଁ ପୂଜା କରିଦେଇଛି। ତ ଏମିତି ବହୁତ ସାରା ସାମାନ ଦେଖନ୍ତୁ, ବହୁତ ଜିନିଷ ଆମର, ଫଳ ଇଏ ସବୁ ମୋର ପୂଜା ହେବ। ଆଉ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ତାପରେ ନା ଆମର ଦୁଆର ମାନେ ପୁରା ଘର ଆଗରେ ନା ସେଠି ଯାଇକି ସଫା କରିଦେଇଥିଲି। ତାପରେ ସେଠି ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇ ଦେଇଛି। ତାପରେ ଆମର ମା ବୃନ୍ଦାବତୀ ଅଛନ୍ତି, ଯାହାକୁ କୁହନ୍ତି ତୁଳସୀ ଗଛ, ସେଟାରେ ଯାଇକି ନାଲି ଚୁଡ଼ି, ନାଲି କପଡ଼ା ଦେଇକି ବାନ୍ଧିକି ଆସିନି। ଆଉ ଘର ପୁରା ମାନେ ଇଏ କରିଛି, ମୁରୁଜ ବି ପକେଇଛି, ମାନେ ବହୁତ କିଛି କରେଇଛି, ବଟ୍ ଦେଖେଇ ପାରିନାହିଁ। ତାପରେ ନା ମୋର ଏଠି ପୂଜା ସରିଲା। ବହୁତ ଦେଖନ୍ତୁ, ମୁଁ ବହୁତ ଜଲ୍ଦି ଜଲ୍ଦି ପୂଜା କରୁଛି। ନାଇଁ ନାଇଁ, ମୁଁ ଏଇଟା ଟିକେ ଜଲ୍ଦି କରିଦେଇଛି, କାହିଁକି ନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଥିଲା। ତେଣୁ ମୁଁ ଯଦି ବଡ଼ କରିବି ତାହେଲେ କେହି ବି ଦେଖିବେନି। ତେଣୁ ମୁଁ ପୁରା ସର୍ଟକଟ୍ରେ ହିଁ ଆପଣଙ୍କ ମାନଙ୍କ ସହିତ ସେୟାର କରୁଛି। ତ ଏମିତି ଆଉ ପୂଜା କରି ଚାଲିନି ଦେଖନ୍ତୁ, କାହିଁକିନା ତାପରେ ନା ମୋତେ ଟେମ୍ପଲ୍ ଯିବାର ଅଛି। ଟେମ୍ପଲ୍ ଯାଇକି ହଜବେଣ୍ଡଙ୍କୁ ମୋର ପୂଜା କରିବାର ଅଛି। ତ ମୁଁ ପୂଜା କରିଦେଉଛି। ଆଉ ତ ତାପରେ ନା ନୂଆ ଲୁଗା ଯେ ପୂଜା କରିଥିଲି, ସେଇଟାକୁ ମୁଁ ପିନ୍ଧିକି ଠାକୁରଙ୍କୁ ଆସିକି ପ୍ରଣାମ କରିକି ତାପରେ ମୁଁ ଗଲି ଟେମ୍ପଲ୍ ହେଲା। ଟେମ୍ପଲ୍ ଯାଇକି ଦେଖନ୍ତୁ, ଆଉ ବହୁତ ଲୋକ ନଥିଲେ, ବଟ୍ କିନ୍ତୁ ଲୋକ ହିଁ ଥିଲେ ହେଲା। ତାପରେ ସେଠୁ ଆସିନି। ତାପରେ ହଜବେଣ୍ଡଙ୍କୁ ମୁଁ ପୂଜା କରିବି ଏବେ। ତ ଦୁର୍ଭାଗ୍ୟବଶତଃ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନାହିଁ, କାହିଁକିନା ହଜବେଣ୍ଡଙ୍କୁ ପୂଜା କଲା ବେଳେ ମୁଁ ଆପଣଙ୍କୁ ଆଉ ଦେଖେଇ ପାରିନି। ବଟ୍ ଏଠି ନା ତାଙ୍କୁ ପୂଜା କରିସାରିଲା ପରେ ଖାଇବା ପାଇଁକି ଦେଇଛି, ଫଳ ସବୁ ଖାଇବା ପାଇଁକି ଦେନି। ତାପରେ ସିଏ ବି ମାନେ ଜଲ୍ଦି ବି ତାଙ୍କ ଯିବାର ବି ଥିଲା, ଲେଟ୍ ବି ହେଇଥିଲା।
ପାଣି ବି କାଲି ରାତିରେ ହିଁ ଭିଜେଇ ହେଇଛି, ତ ୟାକୁ ସରବତ କରିକି ପିଇଦେମି, ହେଇଯିବ। ଆଉ ଫଳ ଅଛି, ଖାଇମି। ଆଉ ତ ମୋର ତ ଛାଡ଼, ଯେମିତି ହଉ ମୁଁ ଗୋଟେ ଦିନ ଉପବାସ, ତ ଯାହା ଯେମିତି ହଉ ଖାଇନେମି।
ବଟ୍ ଝିଅ ଆଉ ହଜବେଣ୍ଡଙ୍କ ପାଇଁକି ସକାଳେ କ'ଣ କରିଥିଲି ନା, ରୁଟି ତରକାରୀ ବନେଇ ଦେଇଥିଲି। ତ ଝିଅ ନେଇକି ଯାଇଛି ଆମର ତରକାରୀ, ରୁଟି ଆଉ ସ୍ନାକ୍ ଏମିତି ନେଇକି ଯାଇଛି। ତ ହଜବେଣ୍ଡ ପାଇଁକି ବି ବନେଇ ଦେଇଥିଲି ରୁଟି ତରକାରୀ। ତ ତାପରେ ନା ପୂଜା ସାରିକି ଆସିକି, କାହିଁକି ନା ଆମର ତାଙ୍କୁ ମୁଁ ପୂଜା କରିନି। ପୂଜା କରିସାରିଲା ପରେ ସିଏ ଖାଇ ଖୁଆଇକି ରେଡ଼ି ହେଇକି ଗଲେ। ତାପରେ ମୁଁ ଆସିନି, ତ ଟିକେ ଖାଲି ଖାଇଥିଲି, ଆଉ କିଛି ବି ଖାଇନାହିଁ। ଏଇ ଯେ ଶାଗୁଟା ଭିଜେଇଛି, ତ ତାକୁ ଟିକେ ସରବତ କରିକି ଖାଇମି, ଏମିତି ଟିକେ ଫଳ ଖାଇନେମି। ତାପରେ କ'ଣ କରିମି ନା ରୋଷେଇ କରିମି, ଭାତ ତରକାରୀ ଟିକେ ଗୋଟେ ଯାହା ନେବି। ଆଜି ତ ପୁରା ଭେଜ୍ ହେବ ନା, ବିନା ପିଆଜ ରସୁଣ ପୁରା ଭେଜ୍ ହେବ। ହେଲେ ବି ତ ମୋତେ ରୋଷେଇ କରିବା ପାଇଁକି ପଡ଼ିବ। ତ ଏମିତି ତାଙ୍କ ପାଇଁକି ଟିକେ ରୋଷେଇବାସ କରିଦେବି, ବାପ ଝିଅ ଖାଇବେ। ଆଉ ସବୁ ଭଲ, ଆଉ କ'ଣ କହିମି? ତ ଏମିତି ଆଉ ମୋର ଏମିତି ହିଁ କଟୁଛି ସାବିତ୍ରୀ ବ୍ରତ। ତେଣୁ ଆପଣମାନଙ୍କର କେମିତି କଟିଲା ସାବିତ୍ରୀ ବ୍ରତ, ତ ଜଣେଇବେ, କମେଣ୍ଟ ବକ୍ସରେ ହିଁ ଜଣେଇବେ କେମିତି କ'ଣ କଲେ, କୁଆଡ଼େ ଯାଇଥିଲେ। ତ ମୁଁ ଯେମିତି ପାରିଛି ତ ପୂଜା କରିନେଇଛି। ତାପରେ ଟେମ୍ପଲ୍ ଯାଇଥିଲି, ଆସିନି, ହଜବେଣ୍ଡଙ୍କୁ ବି ପୂଜା କରିଦେଇଛି। ତାଙ୍କର ବି ନୂଆ ଡ୍ରେସ୍ ବି ଦେଖିଥିବେ। ତ ଏମିତି ବହୁତ ଖୁସି ଲାଗିଲା। ଯାହା ବି ଯେମିତି ହଉ, ମୁଁ ଯେମିତି ପାରିଛି କରିଛି।